ସାଧାରଣ ଲୋକଙ୍କୁ ବ୍ୟବହାର କରିବା ଶିଖନ୍ତୁ। କୋଉ ଭଳି ଏଠି ଚାଲିଛି। ମୁଁ ଏଇଠି ରିସିଭ୍ କରିବି, ମୋଠୁ ଏଇଠୁ ନେଇଥିଲି। ନାଇଁ, ଡାକନ୍ତୁ ତାଙ୍କୁ, ମୁଁ ଏଇଠୁ ନେବି।
ଧମକ ଦେଲେ ବିଧାୟକ। ଗତକାଲି ରାତିରେ ଜଗତସିଂହପୁର ସଦର ଥାନାରେ ବିଧାୟକ ଅମରେନ୍ଦ୍ର ଦାସ ପହଞ୍ଚି ଥାନାରେ ଚାଲିଥିବା ଅବ୍ୟବସ୍ଥା ଉପରେ ଥାନା କର୍ମଚାରୀଙ୍କ ଉପରେ ବର୍ଷିଛନ୍ତି। ବିଭିନ୍ନ ଅଭିଯୋଗ ନେଇ ଥାନାକୁ ଆସୁଥିବା ସାଧାରଣ ଲୋକଙ୍କୁ ଥାନା ଅଧିକାରୀମାନେ ଦୁର୍ବ୍ୟବହାର କରୁଥିବା ନେଇ ବିଧାୟକଙ୍କ ନିକଟରେ ସାଧାରଣ ଜନତା କରିଥିଲେ ଅଭିଯୋଗ। ଆଉ ଅଭିଯୋଗର ସତ୍ୟାସତ୍ୟ ପାଇଁ ଥାନାରେ ପହଞ୍ଚିଥିଲେ ବିଧାୟକ। ଜଗତସିଂହପୁର ଥାନାର ଅବ୍ୟବସ୍ଥାକୁ ନେଇ ପୋଲିସ ବାବୁଙ୍କ ଉପରେ ବର୍ଷିଛନ୍ତି। ଆଉ ବିଧାୟକ ଅମରେନ୍ଦ୍ର ଦାସଙ୍କ ଏଭଳି ରୂପ ଦେଖିବାକୁ ମିଳିଛି।
ବସିଲେ ଦେଲେ ଯିବି। ନା, ପ୍ରଶ୍ନ ନାଇଁ, ମୁଁ ଏଇଠୁ ରିସିଭ୍ କରିବି। ସାଧାରଣ ଲୋକଙ୍କୁ ସମ୍ମାନ ଦେବା ଶିଖନ୍ତୁ। ଏମଏଲଏ ହେଲେ ବୋଲି ଘରେ ଡାକିବେ? ଗୋଟେ ପବ୍ଲିକ, ଆମେ ସାଧାରଣ ଲୋକଙ୍କୁ ବ୍ୟବହାର କରିବା ଶିଖନ୍ତୁ। କୋଉ ଭଳି ଏଠି ଚାଲିଛି। ଆପଣ ଲୋକଙ୍କୁ ଦେବେ ନାହିଁ, ଏଫଆଇଆର ଲେଖିବାକୁ କାଗଜ ଦେବେ ନାହିଁ, କଲମ ଦେବେ ନାହିଁ।
ତେବେ ଅଭିଯୋଗ କରିବାକୁ ଆସୁଥିବା ସାଧାରଣ ଲୋକଙ୍କୁ ଅସହଯୋଗ କରିବା ସହିତ ମୌଳିକ ସୁବିଧା ବି ଯୋଗାଉ ନାହିଁ ପୋଲିସ। ଗତକାଲି ବିଳମ୍ବିତ ରାତିରେ କାଠିଆପଡ଼ା ଗାଁର ବିଜୟ ମହାନ୍ତି ନାମକ ଏକ ଅଭିଯୋଗକାରୀ ଜଗତସିଂହପୁର ଥାନାକୁ ଅଭିଯୋଗ କରିବାକୁ ଆସିଥିଲେ। ମାତ୍ର ଅଭିଯୋଗ ଲେଖିବା ପାଇଁ ଥାନାରେ କାଗଜ ନଥିବା କହି ଜଣେ ପୋଲିସ ଅଫିସର ସମ୍ପୃକ୍ତ ବ୍ୟକ୍ତିଙ୍କୁ ଫେରାଇ ଦେଲେ। ତେବେ ସେ ସମୟରେ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ ତାଙ୍କ ବ୍ୟକ୍ତିଗତ କାମରେ ଥାନାକୁ ଯାଇଥିବା ବେଳେ ଏହି ଘଟଣା ଜାଣିବାକୁ ପାଇଥିଲେ। ଆଉ ପରେ ବିଧାୟକ ପୋଲିସକୁ ତାଗିଦ କରିବା ସହ ଅଭିଯୋଗ ଲେଖିବା ପାଇଁ କିଛି ପ୍ୟାକେଟ କାଗଜ ଆଉ କଲମ ଦେଇଥିବା ବି ଦେଖିବାକୁ ମିଳିଛି।
ସଠିକ୍ ଭାବରେ ବ୍ୟବହାର କରାଯାଉନାହିଁ। ତାଙ୍କୁ ମୁଁ ଶୁଣିଲି, ସେଠି କହିଲେ କାଗଜ କଲମ ଦେଉନାହାନ୍ତି ଏଫଆଇଆର୍ ପାଇଁ। ମୋର ଯେତିକି ନଲେଜ ଅଛି, ପ୍ରତ୍ୟେକ ଥାନାକୁ ସରକାର ଦେଉଛନ୍ତି। ଗୋଟେ ଯିଏ ଆସିବ ଅଭିଯୋଗ କରିବା ପାଇଁ, ଯେଉଁ ବ୍ୟକ୍ତି ବିଶେଷ ଆସିବେ, ତାଙ୍କୁ ଚେୟାରଟେ ଦେବେ। ମୁଁ କହୁନାହିଁ ଯେ ହେଉଛି ଯେ କ୍ରିମିନାଲ ଆସିଛନ୍ତି ତାଙ୍କୁ ଚେୟାର ଦିଅନ୍ତୁ, ଯେ ଖୁନି ଆସାମୀ ଆସିଛନ୍ତି ଚେୟାର ଦିଅନ୍ତୁ। ସାଧାରଣ ଲୋକ, ବୟୋଜ୍ୟେଷ୍ଠ ଲୋକ, ମହିଳା, ରିଟାୟାର୍ଡ଼ ଚାକିରିଆ ଲୋକ, ଅଞ୍ଚଳର ସମ୍ମାନିତ ବ୍ୟକ୍ତିତ୍ୱ ଯିବେ, ତାଙ୍କୁ ଚେୟାରଟେ ଦେବେ, ପାଣି ଗ୍ଲାସ୍ ଦେବେ, ଚା ଦେବେ। ଇଏ ପ୍ରୋଭିଜନ୍ ଅଛି ସରକାରଙ୍କର। ଆମର କହିବା କଥା, ଆମର ଚା ପାଣି ଦେବା ଦରକାର ନାହିଁ। ଆପଣ ଚେୟାରଟେ ଦିଅନ୍ତୁ, କାଗଜ କଲମ ଟିକେ ଦିଅନ୍ତୁ ଲେଖିବା ପାଇଁ ଏଫଆଇଆର୍, ଯେଉଁଟାକି ହେଇନଥିଲା। ମୁଁ ସେଥିପାଇଁ ତାଙ୍କୁ ଅବଗତ କରାଇଥିଲି ଏବଂ ସାଙ୍ଗେ ସାଙ୍ଗେ ମୁଁ ଖବର ପାଇଲି ଏଠି ଏଇ ଅସୁବିଧା ରହିଛି। ମୁଁ କିଛି କାଗଜ ଏବଂ କଲମ ଦେଇଛି ଥାନାରେ ଏବଂ ମୁଁ ବି ଅନୁରୋଧ କରିଛି ଆମର ଅଧିକାରୀମାନଙ୍କୁ, ଯଦି ଆବଶ୍ୟକତା ଅଛି, ଅଞ୍ଚଳବାସୀ ମୋତେ ସେଇ ଯୋଗ୍ୟର କରିଛନ୍ତି, ଗୋଟେ ଯଦି ଏଫଆଇଆର୍ ଲେଖିବା ପାଇଁ ପ୍ରକୋଷ୍ଠ ଦରକାର, ମୁଁ ପ୍ରସ୍ତାବ ଦେଇଛି। ଯଦି କହିବେ ତାହେଲେ ସେଠି ମଧ୍ୟ ଜାଗା ଦେଖେଇଦେଲେ କରାଯିବ, ଯେଉଁଠି ଏ ଅଞ୍ଚଳର ସାଧାରଣ ଲୋକ ଯାଇକି ବସିବେ ଏବଂ ତାଙ୍କର ଅଭିଯୋଗ ଲେଖିବେ ଏବଂ ଦେବେ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସବୁ ଥାନାକୁ ଅନୁରୋଧ କରୁଛି ଯେ ସମସ୍ତଙ୍କୁ ବ୍ୟବହାର ଠିକ୍ କରନ୍ତୁ, ତାଙ୍କ କଥା ଶୁଣନ୍ତୁ, ତାଙ୍କୁ ନ୍ୟାୟ ପ୍ରଦାନ କରାନ୍ତୁ, ବାରମ୍ବାର ଦୌଡ଼ାନ୍ତୁ ନାହିଁ।
ଅନ୍ୟପଟେ ବିଧାୟକ କହିଛନ୍ତି, କେବଳ ଗୋଟିଏ ନୁହେଁ ବରଂ ସବୁ ଥାନାରେ ଲୋକଙ୍କୁ ଏଭଳି ପୋଲିସ ସହଯୋଗ କରିବା ଆବଶ୍ୟକ ଅଟେ। କାଗଜ କଲମ ଦେଇ ଯେଉଁ ଥୋପ ଦେଉଛନ୍ତି ତା ବାସ୍ତବିକ ଠିକ୍ ନୁହେଁ। ତେବେ ଦେଖିବାକୁ ବାକି ରହିଲା, ଏବେ କାଗଜ ଆଉ କଲମ ତ ମିଳିଲା, ପୋଲିସ ସାଧାରଣ ଲୋକଙ୍କର ଅଭିଯୋଗକୁ ଶୁଣି ଏବେ କେତେ ନ୍ୟାୟ ଦେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।